ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ନାହିଁ? ଯଦି ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଥିରେ କି ମୁଁ ମେହେନ୍ଦି ପ୍ୟାକ୍ ବନେଇଛି ହେୟାର୍ ପାଇଁ। ସେଥିପାଇଁ ପାଣି ଗୋଟେ ପାତ୍ରରେ ନେଇକି ସେଥିରେ ଆମେ ବିଟ୍ରୁଟ୍ ଏବଂ ଗୋଟେ ଚାମଚ ଚା ପତି ପକାଇ ଭଲ ଭାବରେ ଫୁଟେଇ ନେବା। 5ରୁ 7 ମିନିଟ୍ ଫୁଟିଲା ପରେ ତାକୁ ଆମେ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଲୁହାର ପାତ୍ର ନେଇଯାଇଛି, ସେଥିରେ ପାଣିକୁ ଛାଣି ନେଇଛି। ସେଥିରେ ଆମେ ଶିକାକାଇ ପାଉଡ଼ର, ଆମଲା ପାଉଡ଼ର ଏବଂ ଅରିଠା ପାଉଡ଼ର ଗୋଟେ ଗୋଟେ ଚାମଚ ଆଡ଼୍ କରିନେବା, ଯେଉଁଟାକି ଆମ ହେୟାର୍ ପାଇଁ ବହୁତ ଇଫେକ୍ଟିଭ୍। ଆପଣ ଯଦି ଚାହୁଁଛନ୍ତି, ଆକୁ ସ୍କିପ୍ କରିପାରିବେ, ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି, ଏଥିରେ ଆଡ଼୍ କରନ୍ତୁ, ଯେଉଁଟାକି hair growth and hair fall control ଏବଂ ହେୟାର୍ ସାଇନ୍ରେ ବହୁତ ହେଲ୍ପଫୁଲ୍। ଏଠି ମୁଁ ହିନାର ମେହେନ୍ଦି ପାଉଡ଼ର ୟୁଜ୍ କରୁଛି। ଏଠି ଗୋଟେ କପ୍ ଆଡ଼୍ କରିକି ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆପଣ ଆପଣଙ୍କ ହେୟାର୍ ଲେନ୍ଥ ଅନୁସାରେ ପ୍ୟାକ୍ ବନାନ୍ତୁ ଆପଣଙ୍କର। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି ପାଉଡ଼ରଟି ପାଣି ସହିତ। ଦେନ୍ ତାକୁ ଆମେ ଘୋଡ଼େଇକି 3ରୁ 4 ଘଣ୍ଟା ହୋଲ୍ ନାଇଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଯେତେ ସମୟ ଛାଡ଼ିବେ, ସେତେ ତା'ର କଲର୍ ଚେଞ୍ଜ ହେବ ଆଉ ମର୍ଣ୍ଣିଂ ଆପଣ ଦେଖିପାରିବେ କେତେ କଲର୍ରେ ଚେଞ୍ଜ ଆସିଯାଇଛି। ଏବଂ ଆପଣ ଆକୁ ଆପଣଙ୍କ ହେୟାରରେ ଲଗେଇକି ଆଟଲିଷ୍ଟ ୱାନ୍ ଆୱାର ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି, ତ 2-3 ଆୱାର୍ସ ବି ରଖିପାରିବେ। ଦେନ୍ ଭଲ ଭାବରେ କ୍ଲିନ୍ କରିନେବେ। ହେୟାର୍ ଡ୍ରାଏ ହେଇଗଲେ ସେଥିରେ ଅଏଲ୍ ଆପ୍ଲାଏ କରନ୍ତୁ ଏବଂ ନେକ୍ସଟ ଡେ ସାମ୍ପୁ କରିନିଅନ୍ତୁ। ଦେଖିବେ, ଆପଣଙ୍କ ହେୟାର୍ ବହୁତ ସାଇନ୍ କରିବ। Subscribe my channel. Thank you.